ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ, ଯାହା 2019 ପାଇଁ ଚଳିତ ବର୍ଷ ଏଇ ଗୋଟେ ପୁଣି ଗୋଟେ ବଡ଼ ନିଯୁକ୍ତି ସୁଯୋଗ, ଯାହା ପଦବୀ ସଂଖ୍ୟା ରହିଛି 1950। ତେବେ କେତେ ପଦବୀ ରହିଛି, କେଉଁ କାଟାଗୋରୀ ପାଇଁ ଏବଂ କେମିତି ଆପ୍ଲାଏ କରିବେ ଏବଂ ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ, ଯାହା ପଦବୀ ନାଁ ରହିଛି ମେଡ଼ିକାଲ ଅଫିସର। ଓକେ, ଏଥିପାଇଁ ଟୋଟାଲି ଉପରେ 1950 ପଦବୀ ରହିଛି। କାଟାଗୋରୀ ୱାଇଜ୍ ଯଦି କହିବା, ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 838ଟି, ସେଥିରେ ମହିଳାଙ୍କ ପାଇଁ 251ଟି ରହିଛି ସଂରକ୍ଷିତ ଏବଂ ଏସ୍ସି ପାଇଁ 435ଟି ଏବଂ 131 ରହିଛି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ ଏସ୍ଟି ପାଇଁ ରହିଛି 677 ଏବଂ ମହିଳାଙ୍କ ପାଇଁ 203ଟି ସଂରକ୍ଷିତ ରହିଛି। ତେବେ ଆପଣମାନେ କେମିତି ଆବେଦନ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର? ଦେଖନ୍ତୁ, ଯଦି ଆପଣ MBBS pass କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ କେତେ ରହିଛି ନା 56,100 ଟଙ୍କାରୁ ଆପଣଙ୍କର ସାଲାରୀ ସ୍କେଲ୍ ରହିଛି। ତ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏକ୍ଜାମିନେସନ୍ ଫି ଏବଂ ସିଲେକ୍ସନ୍ ମେଥଡ଼। ଏକ୍ଜାମିନେସନ୍ ଫି ଆପଣଙ୍କୁ ମାତ୍ର 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବାଏ ଅନଲାଇନ୍। ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ, ସେତେବେଳେ ଏଇ 500 ଟଙ୍କା ଫି ଦେବାକୁ ପଡ଼ିବ। ତ ସିଲେକ୍ସନ୍ କ'ଣ ରହିଛି ନା ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ 200 ମାର୍କର ରହିବ ଏବଂ ପାଟର୍ନ ରହିବ MCQ। ଏଇ ଜରିଆରେ ଆପଣ ଏକ୍ଜାମ୍ ଦେବେ। ଆପ୍ଲାଏ କେମିତି କରିବେ ନା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ସେଠୁ ସିଧାସଳଖ ଯାଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଆପ୍ଲାଏ ଆରମ୍ଭ ହେବ 10/1/2019ରୁ, ତ ନିଶ୍ଚିତ ଭାବେ ମନେ ରଖନ୍ତୁ ଏବଂ ଶେଷ ତାରିଖ ରହିଛି 31/1/2019। ଆରି ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।